ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ନାୟକ। ମତେ 26 ବର୍ଷ। ମୁଁ ଏଇ ମୋର ଯୋଉ କଳା ଷ୍ଟାର୍ଟ, ମୋର ଛୋଟ ପିଲାଠୁ ମୁଁ ଏମିତି ଆର୍ଟ କରେ। ଯେତେବେଳେ ମତେ 3 ବର୍ଷ 4 ବର୍ଷ ହେଇଥିଲା, ମୁଁ ଆର୍ଟ ଲାଇନରେ ଏଣ୍ଟ୍ରି କରିଥିଲି। ଫାଷ୍ଟ ହେଲା ନର୍ମାଲ ଆର୍ଟ ଶିଖେ, ତାପରେ ଗଲି ସ୍ୟାଣ୍ଡ ଆର୍ଟ। ସ୍ୟାଣ୍ଡ ଆର୍ଟ ପରେ 2020ରୁ ମୁଁ ଏଇ ଆଇସ୍କ୍ରିମ ଷ୍ଟିକ୍ ର କ୍ରାଫ୍ଟ ସବୁ କରି ଆସୁଛି। ଫାଷ୍ଟ ଯେତେବେଳେ କୋଭିଡ ଚାଲିଥିଲା 2020ରେ, ମୁଁ ହେଲା ଫାଷ୍ଟ କରିଥିଲି ଆମ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟ, ଆମ ପୁରୀର ଯୋଉ ସୌନ୍ଦର୍ଯ୍ୟ ନନ୍ଦିଘୋଷ ରଥ କରିଥିଲି। ସେଇଟା ହେଲା ଇଣ୍ଡିଆ ଵୁକ୍ ଅଫ ରେକର୍ଡ ରେ ସ୍ଥାନ ପାଇଥିଲା। ଇଣ୍ଡିଆ ଵୁକ୍ ଅଫ ରେକର୍ଡ ରେ ବି ଆବେଦନ କରିକି ସ୍ଥାନ ପାଇଥିଲା। ତାପରେ ଆମର ମନ୍ଦିର ଯୋଉ ଅଛନ୍ତି ନଟ ଗଣେଶ, ନଟ ଗଣେଶ କଲଚରରେ ଗୋଟେ ଗଣେଶ ଗୋଟେ କରିଥିଲି। ସେଇଟା ମୁଁ ଏସିଆ ଵୁକ୍ ଅଫ ରେକର୍ଡ ରେ ଆବେଦନ କରିଥିଲି। ସେ ଏସିଆ ଵୁକ୍ ଅଫ ରେକର୍ଡ ରେ ବି ସ୍ଥାନ ପାଇଥିଲା। ତାପରେ ଆମ ନାଗାର୍ଜୁନ ବେଶ, ତାପରେ ହାତୀ ବେଶ, ଯୋଉ ଗଜାନନ ବେଶ, ଯୋଉ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ହୁଅନ୍ତି, ସବୁ ଗୋଟେ ପରେ ଗୋଟେ ଏମିତି କରି ଚାଲିଛି। ଲୋକମାନେ, ମାନେ ଓଡିଶାବାସୀ, ଦେଶବାସୀ ମତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ମେନ୍ ହେଲା ଗୋଟେ ଆର୍ଟିଷ୍ଟ ଜାଣେ, ଆର୍ଟିଷ୍ଟକୁ ଦରକାର ଏନକରେଜ କରିବା। ଏନକରେଜ କଲେ ସେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ଜାଣିପାରେ ସେ ତା କଳାଟାକୁ ନେଇକି କେମିତି ନିଜର ସଂସ୍କୃତିଟାକୁ କେମିତି ନେଇକି ଆଗକୁ ବଢେଇବ। ମୁଁ ବି ସେମିତି ଠିକ ସେଇ ଭାବରେ ଆମ ଯୋଉ ସଂସ୍କୃତିଟି, ଆମ ଜଗନ୍ନାଥଙ୍କ ଯୋଉ ସଂସ୍କୃତି ଆଉ ଆମର ଯୋଉ ପୁରୀର ଯୋଉ ସଂସ୍କୃତି ନେଇକି ମୁଁ ଏମିତି ଆଗକୁ ବଢି ଚାଲିଛି। ଏବେ ରିସେଣ୍ଟଲି ମୁଁ ମା କାଳୀଙ୍କର ଗୋଟେ ଛୋଟ ଫେସ୍ ଟେ କରିଛି। ସେ ଫେସ୍ ରେ ବି ମୁଁ ଜଗନ୍ନାଥଙ୍କର, ମାନେ ଯୋଉ କାଳୀଙ୍କର ମୁକୁଟରେ ମୁଁ ଜଗନ୍ନାଥଙ୍କୁ ରଖିଛି, ଆମ ସୌନ୍ଦର୍ଯ୍ୟ ପୁରୀର। ଆଉ ଆର ଉଚ୍ଚତା ହେଲା 7 ଇଞ୍ଚ, ଆର ଚଉଡା ହେଲା 20 ଇଞ୍ଚ। ଆଉ ଆକୁ କରିବା ପାଇଁ ମତେ 7 ଦିନ ଟାଇମ ଲାଗିଥିଲା ଆଉ 375 ନୂଆ ଆଇସ୍କ୍ରିମ କାଠିରେ ମୁଁ ବ୍ୟବହାର କରିଛି। ଆଜିକାଲି ତ ବହୁତ ବଡ ପ୍ରୋବ୍ଲେମ ଚାଲିଛି କି ମୋବାଇଲ ଫୋନ। ଛୋଟ ପିଲାଠୁ ନେଇକିନା ବଡ ଯାଏଁ ସମସ୍ତେ ଫୋନରେ ହେଲା ବ୍ୟସ୍ତତା ରହୁଛନ୍ତି। ଫୋନରେ ବି ଆଜିକାଲି ସବୁ ବି ଫୋନରେ ବି ହଉଛି। କିଛି ସମୟ କାଢିକିନା ଫୋନରୁ, ମାନେ ଫୋନଟା ଛାଡିକି ନିଜ ଭିତରେ ଯୋଉ ଟ୍ୟାଲେଣ୍ଟଟା ଅଛି, ସେଇଟା ହେଲା ନିଜେ ଜାଣିକିନା ଆଗୁ ମାନେ ସମସ୍ତଙ୍କୁ ପ୍ରୟାସ, ମାନେ ସମସ୍ତଙ୍କୁ ଦେଖାନ୍ତୁ ମୋ ପାଖରେ ଏଇ ଟ୍ୟାଲେଣ୍ଟଟା ଅଛି ବୋଲି।
Emblems of Odisha 24 News. Click the bell icon, then like, share and subscribe our channel.